12ଟା ହେଲେ ହିଁ ଯିବାକୁ ପଡ଼ିବ, କାହିଁକିନା ସବୁ ମେମ୍ବର ଥିବେ। ସାଙ୍ଗମାନେ, ଜିମ୍ କାମରେ ଆସି ଖାଇ ଦେଇକି ଶୋଇପଡ଼ିଥିଲି। ଖାଇଲା ବେଳେ ଭିଡ଼ିଓ ବନେଇ ପାରିନି, ଟିକେ ରଖିଛି। ଏବେ ଚାଲନ୍ତୁ ରୁଟି ବନେଇବା। ବିନା ବେଲଣା ପଟାରେ ରୁଟି କରିବା। ଆଉ ମୁଁ ଏଠି ଅଲରେଡ଼ି ରଖିଦେଇଛି ଗୋଟେ, ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବ ସମସ୍ତେ। ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଆସିକି କାମରେ ପହଞ୍ଚିଗଲିଣି। ଟାଇମ୍ 7ଟା 10 ହେଇଗଲାଣି। ଆଉ ଆସିକି ଏବେ ପହଞ୍ଚିଲି, ଦେଖିଲି ଗଛରେ ସବୁ ପାଣି ଅଛି ଭିଜିକି, ତ ଦେଲିନି। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ମା ସରସ୍ୱତୀ ମା ବିସର୍ଜନ କାଲି ହେଇଯାଇଛନ୍ତି। ତ ଏଇଠି ମା ଖାଲି, ମାଙ୍କ ଇଏଟା ଟେବୁଲ୍, ମା ନାହାନ୍ତି, ଖାଲି ଖାଲି ଲାଗୁଛି ଜାଗାଟା। ହଉ ସାଙ୍ଗମାନେ, ଟାଇମ୍ 8:30, 7:30 ବାଜିବ। ତ ଚାଲନ୍ତୁ, ମୁଁ କାମ ଜଲ୍ଦି ଜଲ୍ଦି ସାରିଦିଏ। ଘରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ କାମରୁ ଆସିଲି। କାମରୁ ଆସିକି ଭାତ ବସେଇ ଦେଇଛି। ଭାତ ଫୁଟୁଛି, ଦେଖନ୍ତୁ। ଭାତ ଫୁଟୁଛି ଆଉ ଡାଲି ସିଝେଇକି ରଖିଦେଇଛି, ହରଡ଼ ଡାଲି। ସବୁ ଦେଖାଉଛି ଆପଣମାନଙ୍କୁ। ଆଉ ଆଜି କ'ଣ ସବୁ ବନେଇବି ତା ବି ଦେଖାଉଛି। ସାଙ୍ଗମାନେ, ଏଠି ଭାତ ଫୁଟୁଛି। ଆଜି ବଡ଼ି ଭଜା ହେବ। ଦେଖିବା, ଖାଇଲା ବେଳକୁ ଚୋରିବି କି କ'ଣ, ହଜବେଣ୍ଡଙ୍କୁ ପଚାରିକି ଯାହା କରିବି। କିନ୍ତୁ ଭଜା ବଡ଼ି ସେ କାମ ମାନେ ଚୋବେଇ ଚୋବେଇ ଖାଆନ୍ତି, ତାଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଜି ହେବ ସାଙ୍ଗମାନେ ବାଇଗଣ ଆଉ ଏଇଟା କ'ଣ ବିରି ଡାଲି କରିଛି। ସେଥିରେ ବଘାରି ବୋଲି ରସୁଣ ଛେଚିଛି, ବାଇଗଣ ପୋଡ଼ି ଦେଇଛି। ଏଇଟା ହେଉଛି ବିରି ଡାଲି, ପ୍ରେସର ଦେଇଛି, ଏଥିରେ ଆଳୁ ବି ଦିଆହେଇଛି। ଆଜି ହେବ ଆଳୁ ବାଇଗଣ ଭର୍ତ୍ତା। ଭର୍ତ୍ତା ପାଇଁ ପିଆଜ କଞ୍ଚାଲଙ୍କା କାଟିକି ରେଡ଼ି କରିଦେଇଛି। ଆଉ ଭାତ ତ ବସିଛି, ଆଉ ବଢ଼ି ଭାଜିଦେବି, ବାସ୍। ଆଜି ଆଳୁ ବାଇଗଣ ଭର୍ତ୍ତା, ବଢ଼ି ଭଜା, ଭାତ, ଡାଲି, ଆଜି ସେତିକି ଆମର ରୋଷେଇ ସାଙ୍ଗମାନେ। ଭାତ ସିଝି ଯାଇଛି, ବାହାର କରିଦେବା। ଚାଲନ୍ତୁ ବାଇଗଣ ଛଡ଼େଇବା। ଚାଲନ୍ତୁ ସାଙ୍ଗମାନେ, ଡାଲି ବଘାରିଦେବା। ବିରି ଡାଲି ଟିକେ ଏମିତି କାଳିଆ କାଳିଆ ହିଁ ଦେଖାଯାଏ ସାଙ୍ଗମାନେ, ବିରି ଡାଲି ଯେହେତୁ।
ବଘାରି ଦେବା ଏବେ। ମାନେ ଆଳୁ ବାଇଗଣ ଭର୍ତ୍ତା ରେଡ଼ି, ଦେଖନ୍ତୁ। ତ ପକେଇଦେବା। ଭାତ ତ ହେଇଯାଇଛି। ଆଉ ତ ବଡ଼ି ଭଜା, ଆଉ ହେଲା ବିରି ଡାଲି, ସବୁ ରେଡ଼ି। ଏବେ ସରିଲା ରୋଷେଇ। ଆଜି ଜଲ୍ଦି ସରିଗଲା, ଜଲ୍ଦି ଆସିଥିଲି ବୋଲି ଜଲ୍ଦି ସରିଗଲା। ଜଲ୍ଦି କାମରେ ଆସିଥିଲି ମା ଘରୁ ବୋଲି ଜଲ୍ଦି ସରିଗଲା। ଆଉ ପଳେଇବା ଜିମ୍। ଜିମ୍ ଯିବା ଟାଇମ୍ ହେଇନି, କିନ୍ତୁ 12ଟା ହେଲେ ହିଁ ଯିବାକୁ ପଡ଼ିବ, କାହିଁକିନା ସବୁ ମେମ୍ବର ଥିବେ। ତ ଯାଉଛି, ବୋଉକୁ ଏବେ ଖାଇବାକୁ ଦେଇଦେବି। 11ଟା ପରେ ହେଇଗଲାଣି। ମୁଁ ଟିକେ କ'ଣ ଖାଇଦେବି, ତାପରେ ପଳେଇବି ଜିମ୍। ତାପରେ ସାଙ୍ଗମାନେ, ମୁଁ କାମ ଟିକେ ସାରେ, ତାପରେ ମୁଁ କଥା ହେଉଛି। ସାଙ୍ଗମାନେ, ଜିମ୍ କାମରେ ଆସି ଖାଇ ଦେଇକି ଶୋଇପଡ଼ିଥିଲି। ଖାଇଲା ବେଳେ ଭିଡ଼ିଓ ବନେଇ ପାରିନି। ବର୍ତ୍ତମାନ ରାତି ହେଇଗଲାଣି। ଉଠି ସଞ୍ଜ ଫଞ୍ଜ ଦେଇକି କାମ ସାରିଲି। ବର୍ତ୍ତମାନ ଟାଇମ୍ 7ଟା 10 ହେଲାଣି। ଏବେ ଚାଲନ୍ତୁ ରୁଟି କରିବା ସାଙ୍ଗମାନେ। ଚକଟିକି ଗୁଳା କରିକି ରଖିଛି। ଏବେ ଚାଲନ୍ତୁ ରୁଟି ବନେଇବା। ବିନା ବେଲଣା ପଟାରେ ରୁଟି କରିବା। ଆଉ ମୁଁ ଏଠି ଅଲରେଡ଼ି ରଖିଦେଇଛି ଗୋଟେ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଥର ପାଇଁ ମୁଁ କରୁଛି। ଉଞ୍ଚି ଉଞ୍ଚି ପଳାଉଛି ଜାରି। ବଡ଼ ଜରି ତ ଅଛି। ଆଉ ଚାଲନ୍ତୁ ଦେଖିବା। ଦେଖିଲେ ସାଙ୍ଗମାନେ, ରୁଟି ଗୋଲ ହେଇଛି ଯେ, ଆଉ ଟିକେ ଦେବା, ପ୍ରେସ୍ କରିବା। ଦେଖିଲେ ରୁଟି। ଚାଲନ୍ତୁ ୟାକୁ ସେକିବା। ପଡ଼ିଗଲା, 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 ପଡ଼ିଗଲା ରେ। ସାଙ୍ଗମାନେ ଦେଖନ୍ତୁ, ଆମେ ବିନା ବେଲଣା ପଟାରେ ରୁଟି ବନେଇଲି। ଦେଖନ୍ତୁ କେଉଁ ଭଳିଆ ହେଲା। ମୁଁ 3ଟା ରୁଟି ବନେଇଛି, ଭଲ ହେଇନି। ଦେଖନ୍ତୁ ସାଙ୍ଗମାନେ, ତ ପୁରା ପାମ୍ପଡ଼, ଆଉ ପୁରା ପାମ୍ପଡ଼ ହେଇଗଲା। ଆଉ ଇଏ ତ ଦେଖନ୍ତୁ, ଭାରତ ମାନଚିତ୍ର ହେଇଯାଇଛି। ଇଏ ବି ସେମିତି ଦେଖନ୍ତୁ, ପୋଡ଼ି ବି ଗଲା, ଭାରତ ମାନଚିତ୍ର ବି ପୁରା ପାମ୍ପଡ଼। ଆଉ ଏଇଟା ଦେଖନ୍ତୁ, ଆମର ବେଲଣା କାଠିରେ ବେଲିବା ରୁଟି ଆଉ ବିନା ବେଲଣା କାଠିରେ ବେଲିବା ରୁଟି ଦେଖିବେ, ରୁହନ୍ତୁ। ସାଙ୍ଗମାନେ, କେତେ ସୁନ୍ଦର ରୁଟି କହିଲେ। ବେଲଣା କାଠିରେ ବେଲିଥିବା ରୁଟି ଦେଖିବା କେମିତି ହେଉଛି।
ଦେଖନ୍ତୁ, ଏଇ ରୁଟିକୁ ଦେଖନ୍ତୁ ଆଉ ସେଇ ରୁଟି ଦେଖନ୍ତୁ। ଏଇ ରୁଟି ଦେଖନ୍ତୁ, ମାନେ ବିନା ବେଲଣା କାଠିରେ ତେଲ ଜରିରେ ବନେଇଛି। ଆଉ ଏଇଟା ଦେଖନ୍ତୁ, ବେଲଣା ପଟାରେ ରୁଟି। ଦେଖିଲେ, ଆକାଶ ପାତାଳ ବହୁତ ଫରକ। କେତେ ସୁନ୍ଦର ଫୁଲିଲା, କେତେ ସୁନ୍ଦର ଗୋଲ ହେଇଛି। ୱାଓ, କେତେ ବଢ଼ିଆ ଫୁଲିଲା ଦେଖନ୍ତୁ ସାଙ୍ଗମାନେ, ଦେଖିଲେ? ବହୁତ ସୁନ୍ଦର ହେଲା ରୁଟି, ଲାଷ୍ଟ ରୁଟି। ଏ ଦୁଇଟା ଜରି ଏମିତି ପକେଇକିରି ପ୍ରେସ୍ କରିକି କରିଲି ରୁଟି, ତ ସବୁ ଚିପକିଗଲା ଜରିରେ ପୁରା। ସେଥିପାଇଁ ଲାଷ୍ଟକୁ ମୁଁ ସବୁ ଏକାଠି କରିକି ବେଲଣା କାଠିରେ ଦଳିଲି, ସରି, ବେଲଣା କାଠିରେ ବେଲିକି ରୁଟି କଲି। ଦେଖିଲେ ତ କେତେ ସୁନ୍ଦର ରୁଟି ହେଲା। ସାଙ୍ଗମାନେ, ଦେଖିଲେ ତ କାହିଁକି କହିଛି ବେଲଣା କାଠି, ବେଲଣା କାଠି। ବିନା ବେଲଣା କାଠିରେ କିଛି ବି ରୁଟି ଭଲ ହେବନି। ମୁଁ ଏଇ ଜରିରେ ଦେଖନ୍ତୁ, ଏଇ ଜରି, ଦୁଇଟା ଜରି ଏକାଠି କରିକି ରୁଟି ବନେଇଲି, କିନ୍ତୁ ବେକାର ହେଇଗଲା ମୋ ରୁଟି, ପୁରା ନଷ୍ଟ ହେଇଗଲା। ଯଦି ଜରିରେ ସମସ୍ତେ ରୁଟି ବନେଇନ୍ତେ, ତ ବେଲଣା କାଠି ଆଉ ଦୋକାନରେ ବିକ୍ରି ହିଁ ହୁଅନ୍ତାନି, ଠିକ୍ କି ନାହିଁ ସାଙ୍ଗମାନେ? ତ ମୁଁ ଗୋଟେ ଭଉଣୀଙ୍କ ଭିଡ଼ିଓରେ ଦେଖିଲି, ତାଙ୍କ ନାଁ ନେବିନି, ତାଙ୍କ ଭଳିଆ ଦେଖିବା ହେଉଛି କ'ଣ ଚେଷ୍ଟା କଲି, ସେ ବେକାର, ମୋର ନଷ୍ଟ ହେଇଗଲା ରୁଟି। ଲାଷ୍ଟକୁ ବେଲଣା ପଟାରେ କଲି, କେତେ ସୁନ୍ଦର ରୁଟି ହେଲା, ଗୋଲ ଗୋଲ ହେଇକି ଫୁଲିଲା। କିନ୍ତୁ ଜରିରେ ଯେଉଁଟା କରିଥିଲି, ଆପଣମାନେ ତ ଦେଖିଲେ ସେ ରୁଟିଟା କେଉଁ ଭଳିଆ ହେଇଥିଲା। ତ ଏସବୁ ବେକାର ଧନ୍ଦା ସାଙ୍ଗମାନେ, କେବଳ ତାଙ୍କର। ସାଙ୍ଗମାନେ, ଦେଖିଲେ ତ ମୁଁ ତେଲ ଜରିକୁ କେତେ ପରିଶ୍ରମ କରି, କେତେ ଇଏ କରି, ଦେଖନ୍ତୁ, ଦେଖାଉଛି କେମିତି କାଟିଛି। ଏ ଦେଖନ୍ତୁ, ଏମିତି ତାର ମାନେ କେମିତି କାଟି ଦେଖନ୍ତୁ, ଏଇ ସାଇଡ଼ରୁ କାଟିଲି, ଏଇ ସାଇଡ଼ରୁ କାଟିଲି, ଆଉ ଏମିତି ଗୋଟେ ଲମ୍ବାରେ କାଟିବାରୁ ଏମିତି ପୁରା ଜରିଟା ଖୋଲି ଏଭଳିଆ ହେଲା। ତ ଏଭଳିଆ ହେଲାରୁ ଗୋଟେ ଜରିରେ ମୁଁ ଅଟା ପକେଇକି ପ୍ରେସ୍ କଲି, ହେଲାନି। ତେଲ ଜରିକୁ କାଟି କୁଟି କେତେ ପରିଶ୍ରମ କରି କରିଲି ରୁଟି, କିନ୍ତୁ ବେକାର ହେଇଗଲା ମୋ ରୁଟି। ସାଙ୍ଗମାନେ, ଆପଣମାନେ କେବେ ବି ସେମିତି କରିବେନି, ଆପଣମାନେ ବି ପସ୍ତେଇବେ ମୋ ଭଳିଆ। କିନ୍ତୁ ସେ ଭଉଣୀ ବେକାର ଗୋଟେ ମାନେ ଭିଡ଼ିଓରେ ଦେଇଥିଲେ, ମୁଁ ଦେଖିକିରି ବନେଇଲି ତାଙ୍କ ଇଏରେ। ମୁଁ କହିଲି କାଳେ ଭଲ ହେବ, ଦେଖିବା। ଆଉ ମୋ ରୁଟି ବେକାର ହେଇଗଲା। ଖାଲି ଏସବୁ ବେକାରିଆ ଧନ୍ଦା ତାଙ୍କର, ଖାଲି ଭ୍ୟୁ ହେବା ପାଇଁ, ତା ଛଡ଼ା କିଛି ନାହିଁ। ତ ଆପଣମାନେ କେବେ ବି ଏମିତି କରିବେନି ସାଙ୍ଗମାନେ। ଘରେ ସବୁଠୁ ଭଲ ଆମର ବେଲଣା କାଠି ଅଛି ତ ସବୁ ଅଛି। ବେଲଣା କାଠିରେ ଯେଉଁ ଭଳିଆ ରୁଟି ହେବ, କେଉଁଥିରେ ବି ହେବନି ସୁନ୍ଦର ରୁଟି। ଆଉ ମୋର ଜରିରେ ବନେଇଥିବା ରୁଟି ତ ଦେଖିଛନ୍ତି, ଆଉ ବେଲଣା କାଠିରେ ବନେଇଥିବା ରୁଟି ଦେଖିଛନ୍ତି, ପୁରା ଆକାଶ ପାତାଳ କେତେ ଫରକ। ତ ହଉ ସାଙ୍ଗମାନେ, ଟାଇମ୍ 8ଟା ହେଇଗଲାଣି, ଯାଉଛୁ ଆମେ ଏବେ ଖାଇବୁ। ଖାଇଲା ପରେ ବହୁତ ବହୁତ କାମ ଅଛି ମୋର। ତ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଦେବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଅନ୍ କରିଦେବେ, ଯେଉଁଥିପାଇଁ ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ରହୁଛି, ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ।